ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 18 ଓ 19 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ରହିବ, କେଉଁ ପ୍ରକାରର ଏ 2 ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ଗ୍ରହର ସ୍ଥିତି କ'ଣ ରହିବ, ନକ୍ଷତ୍ରର କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଜୀବନରେ ଦେଖିବାକୁ ମିଳିବ, ଗ୍ରହର ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ସର୍ବପ୍ରଥମେ ଜାଣିବା କି ଏ 2 ଦିନର ତିଥି ନକ୍ଷତ୍ର କ'ଣ ରହିବ। 18 ନଭେମ୍ବର 19 ନଭେମ୍ବର ଦିନ ଆପଣଙ୍କର କିପରି କଟିବ। ଯଦି ଆମେ କହିବା 18 ନଭେମ୍ବର ଯେଉଁ ଦିନ ରହିବ, ଏହା ଶୁକ୍ରବାର ଦିନ ରହିବ। ଏହା କୃଷ୍ଣ ପକ୍ଷର ଦଶମୀ ତିଥି ରହିବ ସକାଳ 9:30 ପର୍ଯ୍ୟନ୍ତ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିବ। ବୈଦ୍ୟୁତି ନାମକ ଯୋଗର ଏ ଦିନ ନିର୍ମାଣ ମଧ୍ୟ ହେବ। ତା ସହିତ ଏହା ବହୁତ ଭଲ ଯୋଗ ବନିବ ନାହିଁ। ଚନ୍ଦ୍ରମା ଏ ଦିନ ସିଂହ ରାଶିରେ ରହିବେ, କିନ୍ତୁ ଚନ୍ଦ୍ରମାଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶିକୁ ହେବ। ସୂର୍ଯ୍ୟ ବିଛା ରାଶି ବିଶାଖା ନକ୍ଷତ୍ରରେ ରହିବେ। ଶୁଭ ସମୟ ସକାଳ 11 ଘଟିକା 45 ମିନିଟରୁ ଦ୍ୱିପ୍ରହର 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 19 ନଭେମ୍ବର ବିଷୟରେ ଜାଣିବା। 19 ନଭେମ୍ବର ଶନିବାର ଦିନ ରହିବ। କୃଷ୍ଣପକ୍ଷ ଦଶମୀ ତିଥି ସକାଳ 10:30 ପର୍ଯ୍ୟନ୍ତ, ତାପରେ ଏକାଦଶୀ ତିଥି ଲାଗିବ। ଏହା ସହିତ ଯଦି କହିବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏ ଦିନ ରହିବ। ବିଷକୁମ୍ଭ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଆସିବେ। ସୂର୍ଯ୍ୟ ବିଛା ରାଶି ବିଶାଖା ନକ୍ଷତ୍ରରେ ରହିବେ। ତା ସହିତ ସୂର୍ଯ୍ୟଙ୍କର ନକ୍ଷତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ସୂର୍ଯ୍ୟ ବିଶାଖା ନକ୍ଷତ୍ରରୁ ଅନୁରାଧା ନକ୍ଷତ୍ରକୁ ପ୍ରବେଶ କରିବେ। ଆଉ ସୂର୍ଯ୍ୟଙ୍କର ଯେଉଁ ନକ୍ଷତ୍ର ପରିବର୍ତ୍ତନ ହେବ, ତା'ର ପ୍ରଭାବ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଶୁଭ ସମୟ ସକାଳ 11 ଘଟିକା 45 ମିନିଟରୁ ଦ୍ୱିପ୍ରହର 12ଟା 18 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହଙ୍କର ସ୍ଥିତି। ଏବେ ଏହି ଆଧାରରେ ଜାଣିବା ଏ 2 ଦିନ ଆପଣଙ୍କର କିପରି କଟିବ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, କେଉଁ ପ୍ରକାରରେ 2 ଦିନକୁ ପ୍ଲାନିଂ କରିବେ, ଏ ଗ୍ରହ ଗୋଚର ଆଧାରରେ ଜାଣିବା। ପ୍ରଥମେ 18 ନଭେମ୍ବର ବିଷୟରେ ଜାଣିବା କି 18 ନଭେମ୍ବରରେ ଆପଣଙ୍କର ତ୍ରିଗ୍ରହୀ ଯୋଗ ଆଜି ବନୁଛି। ତ ଆପଣଙ୍କର ଧନ ବାଣୀର ଭାଗ ହୋଇଥାଏ। ଚନ୍ଦ୍ରମାଙ୍କ ସ୍ଥିତି ବିଷୟରେ ଯଦି କହିବା, ଆପଣଙ୍କର ଏକାଦଶ ଓ ଦ୍ୱାଦଶ ଭାଗରେ ଚନ୍ଦ୍ରମା ରହିବେ। ତା ସହିତ ଯଦି କହିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ଯେଉଁ ଦିନ ରହିବ ବହୁତ ହି ଉତ୍ତମ ଭରା ଦିନ ଆପଣଙ୍କ ପାଇଁ ରହିବ, ବହୁତ ଭଲ ଦିନ ରହିବ। ଆପଣ ବହୁତ ହି ଏନର୍ଜି ତା ସହିତ ବହୁତ ଖୁସି ଏ ଦିନରେ ଅନୁଭବ କରିବେ। ଆପଣଙ୍କର ଏନର୍ଜିର ଲେବୁଲ୍ ମଧ୍ୟ ବଢ଼ିବ। ତା ସହିତ ଯଦି କହିବା ଆପଣଙ୍କୁ ଏପରି କିଛି ଫିଲ୍ ହେବ ଯେଉଁ କାରଣ ପାଇଁ ଆପଣଙ୍କର ଆଶା ମଧ୍ୟ ବହୁତ ଅଧିକ ବଢ଼ିବ। ଆପଣ ଅତିରିକ୍ତ ଆୟ କରିବା ପାଇଁ ଚାହୁଁଛନ୍ତି, ଏମିତିରେ ତ ଆପଣ କାମ କରୁଛନ୍ତି, କିନ୍ତୁ ଯଦି ଆପଣ ଅତିରିକ୍ତ ଆୟ ଚାହୁଁଛନ୍ତି, ଦୋକାନଦାରୀ କରୁଛନ୍ତି, ତ ଅତିରିକ୍ତ ଆୟ ପ୍ରାପ୍ତିର ଯଦି ଆପଣଙ୍କୁ ଇଚ୍ଛା ଥାଏ, ତ ସେସବୁ ପାଇଁ ମଧ୍ୟ ଯଦି କହିବା ଆପଣଙ୍କ ମାଇଣ୍ଡରେ ଯାହା କଥା ଚାଲିଛି, ରଚନାତ୍ମକ ବିଚାର ଚାଲିଛି, କିଛି ନୂଆ କରିବାର ଆପଣ ବିଚାର କରୁଛନ୍ତି, ସେସବୁ ବିଷୟରେ ଆପଣ ନିହାତି ଭାବରେ ଭାବିବେ ଆଉ ନିଜର କାମକୁ ମଧ୍ୟ କରିନେବେ। ସମୟ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସିବ, ବହୁତ ଭଲ ରହିବ। ଏହା ସହିତ ଯଦି କହିବା ଆପଣ ଯଦି କାମ ନ କରିବେ ତ ଆପଣଙ୍କୁ ଆୟର ସ୍ରୋତ ମଧ୍ୟ ମିଳିବ ନାହିଁ। ତ ଆପଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା ଆପଣଙ୍କ ପାଖରେ ଯାହା ବି ଏକ୍ସଟ୍ରା ଟାଇମ୍ ଅଛି ତାକୁ ନିସ୍ୱାର୍ଥ ସେବାରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମାନସିକ ରୂପରେ ଆପଣ ଖୁସି ଅନୁଭବ କରିବେ, ଆପଣଙ୍କୁ ଆପଣଙ୍କର ପରିବାରର ଖୁସି ପ୍ରାପ୍ତ ହେବ। ତା ସହିତ ଯଦି କହିବା ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ପରିବର୍ତ୍ତନଶୀଳ ରହିବ। ପ୍ରେମ ଜୀବନରେ ଅଚାନକ କୌଣସି ପରିବର୍ତ୍ତନ ଆସିବ, ଯାହା ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବ, ଯାହାକୁ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନଚେତ୍ କୌଣସି ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ବନୁଛି। ତ ଏମିତି ସ୍ଥିତିରୁ ଆପଣ ଦୂରେଇ ରୁହନ୍ତୁ, ସଂଯମତା ରକ୍ଷା କରନ୍ତୁ, ଜିନିଷକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଆପଣଙ୍କର ଭବିଷ୍ୟତ ସହ ଜଡ଼ିତ କିଛି ଜିନିଷ ଉପରେ କାମ ମଧ୍ୟ କରିବେ। ତା ସହିତ ଯଦି ଆମେ କହିବା ତ ବୈବାହିକ ଜୀବନ ବିଷୟରେ ଯଦି କହିବା, ତ ବୈବାହିକ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ। କିଛି ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁ କାରଣ ଆପଣଙ୍କ ଚିନ୍ତା ମଧ୍ୟ ଦୂର ହେବ। ମାନସିକ ଭାବେ ଆପଣ ଖୁସି ଅନୁଭବ କରିବେ। କ୍ୟାରିୟର ଦୃଷ୍ଟିରୁ ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ରହିବ। କିଛି ଲୋକଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଏ ଯାତ୍ରା ତ ବାହାଦୁରପୂର୍ଣ୍ଣ ରହିବ, କିନ୍ତୁ କାମ କାର୍ଯ୍ୟର ଜୀବନ ଆପଣଙ୍କର ବହୁତ ହି ବେଷ୍ଟ ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଭଲ ରହିବ।
ଆପଣଙ୍କର ଆପଣଙ୍କ କାମ କାର୍ଯ୍ୟରେ ମନ ଲାଗିବ ଆଉ ବହୁତ ଭଲ ଭାବରେ କାମ କାର୍ଯ୍ୟରେ ଆପଣ ଧ୍ୟାନ ଦେବେ। ଶାନ୍ତ ସ୍ୱଭାବର ଆପଣ ହେବେ। ତା ସହିତ ଆପଣଙ୍କୁ ଭଲ ଅବସ୍ଥା ମଧ୍ୟ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ଆପଣ ଆପଣଙ୍କର ପରିବାର ଲୋକଙ୍କ ସହ ଯାତ୍ରାର ପ୍ଲାନିଂ ମଧ୍ୟ କରିପାରନ୍ତି, ଆଉ ଯେଉଁ ଯାତ୍ରା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। କିଛି ନିଜ ପାଇଁ ସମୟ ବାହାର କରିବେ, ନିଜର ବିଶ୍ଳେଷଣ ମଧ୍ୟ ଏ ଦିନରେ କରିବେ। ଯାହା କାମ ଆପଣ ଚାହୁଁଛନ୍ତି ସେସବୁ କାମକୁ ଆପଣ ନିହାତି ଭାବରେ କରିପାରିବେ। କ'ଣ ଆପଣଙ୍କୁ ଦରକାର ଆପଣ ନିଜେ କରିବେ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। 2ଟାରୁ 3ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଏ ସମୟରେ ଆପଣ ଯାହା ପାରିବେ କରିପାରିବେ। ଏବେ 19 ନଭେମ୍ବର ବିଷୟରେ କହିବା ତ 19 ନଭେମ୍ବର ଦିନେ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗ ଅର୍ଥାତ୍ କନ୍ୟା ରାଶିରେ ରହିବେ। ତା ସହିତ ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ହେବ, ସୂର୍ଯ୍ୟ ଅନୁରାଧା ନକ୍ଷତ୍ରକୁ ପ୍ରବେଶ କରିବେ। ତ ଯଦି କହିବା, ଦୈନିକ ସମସ୍ୟାରୁ ଆପଣ ଆପଣଙ୍କର ଧ୍ୟାନକୁ ହଟେଇ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଡ଼କୁ ନିଜର ଧ୍ୟାନ ଲଗେଇବେ। ତା ସହିତ ଚନ୍ଦ୍ରମାଙ୍କର ଯେଉଁ ଉପସ୍ଥିତି ରହିବ, ଏହା କେଉଁଠି ନା କେଉଁଠି ଲୁଚିଥିବା ଜିନିଷକୁ ଆପଣଙ୍କ ଆଡ଼କୁ ନେଇକରି ଆସିବ। ରଚନାତ୍ମକ ଭାବେ ପରିବର୍ତ୍ତନ ହେବ। ଆପଣ କିଛି ନୂଆ ଲୋକଙ୍କ ସହ ମିଶିପାରନ୍ତି। ତା ସହିତ ଯଦି କହିବା, ଯେଉଁ ଜିନିଷ ସମ୍ପର୍କରେ ଆପଣ ଆସିବାକୁ ଚାହୁଁଥିଲେ ସେସବୁରେ ମଧ୍ୟ ଆପଣ ଆସିଯିବେ। ନକାରାତ୍ମକ ଜିନିଷ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ରହିବ। ଏହା ସହିତ ଆପଣ ଚିନ୍ତାରେ ମଧ୍ୟ ରହିବ। ଆପଣଙ୍କ ଆଖପାଖର ଉର୍ଜାକୁ ଆପଣ କାଫି ମଜବୁତ କରିବେ। ଆପଣ ଆପଣଙ୍କର ନିଜ ଜୀବନକୁ ବହୁତ ଭଲ ବନେଇବା ପାଇଁ ନୂଆ ନୂଆ ଯୋଜନା କରିବେ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବେ। ଲମ୍ବା ସମୟରୁ ଅଟକିଥିବା କାର୍ଯ୍ୟକୁ ମଧ୍ୟ ପୂରଣ କରିବେ। ଦ୍ୱିପ୍ରହର 12ଟାରୁ 2ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଏ ସମୟ ଅବଧିରେ ଆପଣ ଆପଣଙ୍କର କିଛି ଭଲ କାମ କରିପାରନ୍ତି। ସରକାରୀ ପଦ ମର୍ଯ୍ୟାଦାକୁ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ଓ ଶାନଦାର ଭରା ସାବ୍ୟସ୍ତ ରହିବ। ତା ସହିତ ଯଦି କହିବା, ଏ ସମୟ ଅବଧିରେ ଆପଣ ଆପଣଙ୍କର ଆପୋଷିକ କାରବାରକୁ ସୁଲଝେଇବେ। କିଛି ଲୋକଙ୍କର ଇଣ୍ଟରଭ୍ୟୁରେ ଯିବାର ମଧ୍ୟ କହିବାର ଯୋଗ ବନୁଛି। ଆପଣଙ୍କୁ ଜବ୍ ପ୍ରାପ୍ତିର ମଧ୍ୟ ସମୟ ବନିବ। ତା ସହିତ ନୂଆ ଘର କିଣାକିଣି ପାଇଁ ଯଦି ଆପଣ ଭାବୁଛନ୍ତି, ଘର ପରିବର୍ତ୍ତନ ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ବହୁତ ଭଲ ଦିନ ଆପଣଙ୍କର ରହିବ। ଆପଣଙ୍କ ଇଚ୍ଛାର ପୂରଣ ହେବ। ତା ସହିତ ଯଦି କହିବା, ଆପଣ ରେଣ୍ଟ ପାଇଁ ଯଦି ବି ଚାହୁଁଛନ୍ତି ତ ରେଣ୍ଟରେ ବି ଘର ନେଇପାରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ଆମେ କହିବା, ଆପଣ ଭଲ ଜିମ୍ମେଦାରୀକୁ ମଧ୍ୟ ଏ ଦିନରେ ନିଭେଇବେ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାଗରେ ଯେହେତୁ ବିରାଜିତ ହେବେ, ବିଛା ରାଶିରେ ରହିବେ, ତ ବୁଧାଦିତ୍ୟ ଯୋଗ ଯେହେତୁ ମିଳିବ, ତ ସୂର୍ଯ୍ୟଙ୍କ ନକ୍ଷତ୍ରରେ ଯେଉଁ ପରିବର୍ତ୍ତନ ହେବ, ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ବାଣୀକୁ ମଧୁର ସୌମ୍ୟ ବନେଇବ। ଗୋଟେ ମଧୁରତା ଆପଣଙ୍କ ବାଣୀରେ ଦେଖାଯିବ, ଯାହା ଆପଣଙ୍କର ବିଚାରକୁ ବଦଳେଇବ। କୌଣସି ପଲିଟିକାଲ ଫିଲ୍ଡରେ ଯଦି ଅଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ଆହୁରି ବେଷ୍ଟ ରହିବ। ଏ ସମୟ ରହିବ ଆପଣ ଆପଣଙ୍କର ବାଣୀ ଦ୍ୱାରା ସାମ୍ନା ବାଲାକୁ ଆକର୍ଷିତ କରିବେ, ନିଜ ଆଡ଼କୁ ଟାଣିକି ହିଁ ଆଣିବେ। ଆପଣଙ୍କର କଥା ଏମିତି ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ, ପ୍ରେମ ଜୀବନ ଠିକ୍ଠାକ୍ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଲ ସ୍ୱାସ୍ଥ୍ୟ ପାଇଁ ଆପଣ ପୁରା ଦିନକୁ ଖୁସିରେ କଟିବେ। ଉପାୟ ବିଷୟରେ ଯଦି କହିବା ତ ଉପାୟ ସ୍ୱରୂପ ଆପଣ ଆଜି ପକ୍ଷୀମାନଙ୍କୁ ଛୋଟ ଛୋଟ ଦାନା ଖାଇବାକୁ ଦିଅନ୍ତୁ, ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।